ଏଣିକି ସାବାଡ଼ ହେବେ ମଦୁଆ। ଏଥିପାଇଁ ବ୍ରହ୍ମପୁର ପୋଲିସର ନୂଆ ପଦକ୍ଷେପ। ସହରରେ ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବୁଲୁଛି ମଦୁଆ ଧରା ଗାଡ଼ି। ମଦ୍ୟପାନ କରି ବୁଲୁଥିବା ଅଥବା ନିରୋଳା ସ୍ଥାନରେ ବସି ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କୁ ଧରିବ ମଦୁଆ ଧରା ଗାଡ଼ି। ବ୍ରହ୍ମପୁର ପୋଲିସର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହରବାସୀ।
ମଦ ପିଉଥିଲେ ସାବଧାନ, ବୁଲୁଛି ମଦୁଆ ଧରା ଗାଡ଼ି। ଗାଡ଼ି ଆସିବ, ମାତାଲଙ୍କୁ ଟେକି ନେବ। ଏଣିକି ମହଙ୍ଗା ପଡ଼ିବ ମଦ୍ୟପାନ କରି ରାସ୍ତାରେ ବୁଲିବା। ସହରରେ ବୁଲୁଛି ମଦୁଆ ଧରା ଗାଡ଼ି। ଯେଉଁମାନେ ମଦ ପିଇ ବାହାରେ ବୁଲୁଛନ୍ତି, ସେମାନଙ୍କୁ ଉଠାଇ ନେଇ ଗାଡ଼ିରେ ପୁରାଇ ଦେଉଛି ପୋଲିସ। ପାର୍ବଣରେ ମଦୁଆକୁ ସାବାଡ଼ କରିବା ପାଇଁ ବ୍ରହ୍ମପୁର ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଏଭଳି ଅଭିନବ ପ୍ରୟାସ। ୨ ଦିନରେ ମଦ ପିଇ ବୁଲୁଥିବା ୫୦ ଜଣଙ୍କୁ ଉଠାଇ ନେଲାଣି ପୋଲିସ। ସହରର ସମସ୍ତ ଥାନାକୁ ସଜାଗ କରାଯାଇଛି। ସନ୍ଧ୍ୟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ସହରର ସବୁ ଥାନାର କର୍ମଚାରୀ ଓ ଅଫିସରମାନେ ପଇଁତରା ମାରୁଛନ୍ତି। ମଦୁଆଙ୍କୁ ଧରି ଥାନାରେ ପଚରାଉଚରା କରାଯିବା ସହ ଆଦାୟ ହେଉଛି ଜରିମାନା।
ବ୍ରହ୍ମପୁର ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ପୂଜା ପାର୍ବଣ ଆସୁଛି, ତା ପୂର୍ବରୁ ଯେକୌଣସି ଗଳି ଜାଗାରେ, ଅନ୍ଧାରୁଆ ଜାଗାରେ, ନିଛାଟିଆ ଜାଗାରେ ଯେଉଁ ସନ୍ଧ୍ୟା ସମୟରେ ଏକାଠି ହୋଇ ମଦ୍ୟପାନ କରି ତାପରେ କାଳେ କେଉଁଠି ଗଣ୍ଡଗୋଳ କରିବେ, ତାକୁ ବନ୍ଦ କରିବା ପାଇଁ ଏହି ଅଭିଯାନ ଚାଲିଛି। ଏହି ଅଭିଯାନ ଆସନ୍ତା ଦଶହରା ପର୍ଯ୍ୟନ୍ତ ଚାଲିବ।
ପୂଜା ପାର୍ବଣ ସମୟରେ ବ୍ରହ୍ମପୁରରେ ମାତ୍ରାଧିକ ମଦ୍ୟପାନ ସହ ଜୁଆ ଆଡ୍ଡାର ଆସର ଜମେ। ମଦୁଆମାନେ ପ୍ରବଳ ଉତ୍ପାତ କରିଥାନ୍ତି। ନିଶାସକ୍ତ ଅବସ୍ଥାରେ ନାନା ବିଭ୍ରାଟ ମଧ୍ୟ ଘଟାଇଥାନ୍ତି। ଏଥିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଥାଏ। ବଜାର ଘାଟରେ ମହିଳାମାନେ ବିପଦପୂର୍ଣ୍ଣ ଭାବରେ ଯାଆସ କରୁଥିବା ମଧ୍ୟ ନଜର ରହିଛି। ଏହାକୁ ନଜରରେ ରଖି ବ୍ରହ୍ମପୁର ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ମଦୁଆ ଧରା ଗାଡ଼ି ଅଭିଯାନ। କେବଳ ମଦୁଆ ନୁହେଁ, ଜୁଆଡ଼ିଙ୍କୁ ମଧ୍ୟ ଏହି ଗାଡ଼ି ଉଠାଇ ନେଉଛି। ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ବି ଜବତ ହେଉଛି। ପୋଲିସ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ବ୍ରହ୍ମପୁର ବାସିନ୍ଦା। ପାର୍ବଣ ପୂର୍ବରୁ ମଦ୍ୟପମାନେ ସାବାଡ଼ ହେଲେ ସହରବାସୀ ଶାନ୍ତି ଶୃଙ୍ଖଳା ସହିତ ରହିପାରିବେ।
ବିଶେଷ କରି ନିଜେ ମଦୁଆମାନଙ୍କର ଜୀବନକୁ ବି ମଧ୍ୟ ଯେଉଁ ରାସ୍ତାଘାଟରେ କେତେବେଳେ ଗାଡ଼ି ଆଗରେ, କେତେବେଳେ ଡ୍ରେନ୍ରେ ପଡ଼ିଯିବେ, ସେସବୁର ଆଶଙ୍କାକୁ ଦୂର କରିବା ପାଇଁ ବ୍ରହ୍ମପୁର ପୋଲିସ ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ସେଥିପାଇଁ ଆକୁ ସ୍ୱାଗତ ଜଣାଉଛୁ।
ପୋଲିସକୁ ଧନ୍ୟବାଦ ଜଣାଉଛି। ଏ ଗୋଟେ ଗାଡ଼ି କାଢ଼ି ସମସ୍ତଙ୍କୁ ଚେକିଂ କରିଛନ୍ତି ଏବଂ ରାତି ଅଧରେ ବୁଲିକିରି ସମସ୍ତଙ୍କୁ ଡକାୟତ ଦଳକୁ ମଧ୍ୟ ଧରିବାର ସୁଯୋଗ କରିଛନ୍ତି।
ନାଇଟ୍ ପେଟ୍ରୋଲିଂ ଆଉ ଟିକେ କଟାକଟି କରିବେ ପୋଲିସ ପ୍ରଶାସନ ବୋଇଲେ ଆଉ ଟିକେ ଭଲ ହେବ। ଆଉ ବିଶେଷ କରି ମଦୁଆମାନ ଯେଉଁ ମଦବୁହାଁ ଗାଡ଼ି ବର୍ତ୍ତମାନ ପୋଲିସ ପ୍ରଶାସନ ପକ୍ଷରୁ ବାହାର କରାଯାଇଛି, ଏଇଟା ଗୋଟେ ଉଚିତ ପଦକ୍ଷେପ।
ଗାଡ଼ିରେ ଓଡ଼ିଆରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ମଦୁଆ ଧରା ଗାଡ଼ି। ପ୍ରତିଦିନ ସନ୍ଧ୍ୟା ହେଲେ ଏ ଗାଡ଼ି ବ୍ରହ୍ମପୁର ସହରରେ ବୁଲୁଛି। ବିଭିନ୍ନ ମହଲରେ ସ୍ୱାଗତ କରାଯିବା ସହିତ ଅସାମାଜିକ କାର୍ଯ୍ୟରେ ଲିପ୍ତ ଲୋକଙ୍କୁ ଧରିବାରେ ବେଶ୍ ସଫଳ ହେବ ବୋଲି ସମସ୍ତେ ଆଶାବାଦୀ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।